ଅଧିକାର ନାହିଁ ମଉସା।
କାହିଁକି ରେ ମା? ଆରେ କାହିଁକି ତୁ ଏମିତି ଭୁଲ ନିଷ୍ପତ୍ତି ନେଉଛୁ? କଣ ପାଇଁ?
କାହିଁକି ନା ମୁଁ ଗୋଟେ କଳଙ୍କିନୀ ମଉସା। ଏ ସମାଜ ମତେ କୁଳଟା ସଜେଇ ଦେଇଛି। ତମେ କୁହ ମଉସା, ଗୋଟେ କୁଆରୀ ଝିଅ ଗୋଟେ ପୁଅ ସହିତ ଗୋଟେ ରାତି ରହି ସାରିଲା ପରେ ଏ ସମାଜ ତାକୁ କଳଙ୍କିନୀ ସଜେଇ ଦିଏ। ଏ ମୋ ଚରିତ୍ରରେ କଳଙ୍କର ଦାଗ ଲାଗିଯାଇଛି ମଉସା। ଆପଣ କୁହନ୍ତୁ ମଉସା, ମୁଁ କଣ କରିବି? କାହାକୁ ଦୋଷ ଦେବି? ମୋ ଭାଗ୍ୟକୁ ନା ମତେ କଳଙ୍କିନୀ ସଜେଇ ଦେଇଥିବା ମଣିଷଟାକୁ? ମଉସା, ମତେ ମୋ ନିଷ୍ପତ୍ତି ଦିଅ ମଉସା। ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମୁଁ।
ନାଇଁ ରେ ମା, କାହିଁକି? ଆରେ ତୁ କାହିଁକି ଏମିତି ଭୁଲ ନିଷ୍ପତ୍ତି ନେଉଛୁ? ଆରେ ତୁ ମୋ ସାଙ୍ଗର ମା ହେଲେ ମୋର ବି ମା। ଆରେ ତୋର କଣ ମନେ ନାହିଁ, ଆମେ ଦୁଇ ବନ୍ଧୁ କଥାବାର୍ତ୍ତା ହେଉଥିଲୁ ଆଉ ଚା ଟିକେ ପିଇବାକୁ ଭାରି ଇଚ୍ଛା ହେଲା। ପକେଟରେ ଟଙ୍କାଟିଏ ନଥିଲା କି ଘରେ ଚା ପତି ବି ନଥିଲା। ଆଉ ତୁ ହସି ହସି ଆସି କହିଲୁ, ବାପା, ମୁଁ ଆପଣଙ୍କ ପାଇଁ ଦେଶୀ ଚା ତିଆରି କରି ନେଇ ଆସିବି। ଆଉ ହସି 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 ସେ ରୋଷେଇ ଘରକୁ ପଶିଗଲୁ ଆଉ ଚାଉଳ ଗୁଡାକୁ ଭାଜି ସେଥିରେ 2 କପ୍ ନାଲି ଚା ତିଆରି କରି ଆଣିଲୁ। ଆଉ ମୋ ବନ୍ଧୁ ମତେ ହସି ହସି ପଚାରିଲା, ଆରେ ଏ ବନ୍ଧୁ, ମୋ ମାର ହାତ ରନ୍ଧନଟା କେମିତି ଲାଗୁଛି? ଆଉ ମୁଁ ତାକୁ ହସି ହସି କହିଲି, ଏ ବନ୍ଧୁ, ମୋ ମାର ହାତ ରନ୍ଧା ତ ଅମୃତ ପରି ଲାଗୁଛି। ଆରେ ମା, ସେ ଏ ସ୍ନେହ ଲାଙ୍ଗଳର ବୁଢାଟାକୁ କେବେ ପର କରିଦେଇ ଚାଲିଯିବୁନି ରେ ମା। ଆଉ ମୋ ହାବୁଡ଼ରେ ଯଦି ସେ ରାଜକାନ୍ତା ପଡ଼ନ୍ତା, ତାହେଲେ ମୁଁ ତାକୁ ପିଟି ପିଟି ପଚାରନ୍ତି, ଏ ବଦମାସ, ଆରେ କଣ ଭୁଲ କରିଥିଲା ମୋ ମାଟା, କାହିଁକି ତା ଜୀବନଟାକୁ ବର୍ବାଦ କରିଦେଲୁ? ଆରେ ମା, ତୁ ଏଇଠି ଟିକେ ଥା, ତୁ ମୋ ଘରେ ରହିବୁ, ଏଇଠି ରହିବୁ ଆଉ ଚାକିରି କରି ତୁ ଏ ସମାଜ ସହିତ ଲଢିବୁ। ଏ ମା, ଆ ଏଠି ଥା, ମୁଁ ଯାଉଛି ତୋ ପାଇଁ ପାଣି ଗ୍ଲାସ ନେଇ ଆସୁଛି।
ଏ ସମାଜ ମତେ ଆଜି କଳଙ୍କିନୀ ସଜେଇ ଦେଇଛି। ହେ ରିତୁ, ଆରେ ତୁ କାହା ପାଇଁ ବଞ୍ଚି ରହିଛୁ? ଆରେ ଯାହାକୁ ଜୀବନଠୁ ବେଶୀ ଭଲ ପାଉଥିଲୁ, ଆରେ ଯିଏ ତତେ କୋଳରେ କାଖେଇ ମଣିଷ କରିଥିଲେ, ସିଏ ଆଜି ଋଣ ଶୁଝିବା ପାଇଁ ପର ଦ୍ୱାରେ କୁକୁର ହେଇ ଋଣମୁକ୍ତ କରିବା ପାଇଁ ଅଛନ୍ତି। ଆମ ଭାଇଟା, ଆରେ ସେ ମୋ ବାପା ତାକୁ ମାର ବାପର ସ୍ନେହ ଆଦର ଦେଇଥିଲେ, ସେ ଭାଇଟା ମୋ ବାପାକୁ ଦିନେ ହେଲେ ବି ପଚାରୁନି। ଆଉ କହିଲେ, କହୁଛି ବାପାକୁ ବଞ୍ଚିଥିବା କଥା କହିଲେ ସେ କୁଆଡ଼େ ବାପାକୁ ମାରିଦବ। ଆଉ ମୋ ପ୍ରେମିକ ମଲ୍ହାର ମତେ ଏ ସମାଜରେ ଗୋଟେ କଳଙ୍କିନୀ ସଜେଇ ଦେଲେ। ଏ ସମାଜ ମତେ କଳଙ୍କିନୀ କହିବ କାହିଁକି? କଣ ପାଇଁ ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି?
ବାପା, ବାପା।
ବଞ୍ଚିଛି ମଲ୍ହାର, ଏ କଳଙ୍କିନୀଟା ମରିପାରୁନି, କାହାକୁ ବଞ୍ଚିବା ପାଇଁ ସାହାରା ବି ଦେଇପାରୁନି।
ଧିକ୍କାର କର ମତେ, ଧିକ୍କାର କର। ଆରେ ଯେତେ ପାରୁଛ ସେତେ ଧିକ୍କାର କର। ମୋ ପରିସ୍ଥିତି ମୋ ନିଜ ପାଖରେ ଆଜି ମତେ ଛୋଟ କରିଦେଇଛି।
ମୁଁ ଜାଣିଶୁଣି ଏ ସବୁ ପରିସ୍ଥିତି ସୃଷ୍ଟି କରିଛି।
ତମରି ଭୁଲ ପରିସ୍ଥିତି ପାଇଁ, ଗୋଟେ ଭୁଲ ନିଷ୍ପତ୍ତି ପାଇଁ ମୋ ବୁଢା ବାପା ଆଜି ପର ଘରେ କୁକୁର ହେଇ ଋଣମୁକ୍ତ କରୁଛନ୍ତି। କଣ ଭୁଲ କରିଥିଲି ମୁଁ ତମ ପାଖରେ? କଣ ପାପ କରିଥିଲି ମୁଁ? କାହିଁ ମୋ ଜୀବନଟାକୁ ନଷ୍ଟ କରିଦେଲ? ମୁଁ ଯଦି ଖଜୁରୀ ବଣକୁ ମୋ ମା ହେଇଥାନ୍ତି, ହେଲେ ମୋ ବାପାଙ୍କର ଋଣମୁକ୍ତ ହେଇଥାନ୍ତା। କୁହ ମଲ୍ଲାର, ମୁଁ ତମ ପାଖେ କି ଦୋଷ କରିଥିଲି? ମୋ ବାପା ତମ ପାଖେ କି ପାପ କରିଥିଲେ? କାହିଁକି ଆମକୁ ମଝି ଦରିଆକୁ ଠେଲିଦେଲ ମଲ୍ଲାର? ଆରେ କୁହ।
ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର ରିତୁ, ଆରେ ଥରେ ବୁଝିବାକୁ ଚେଷ୍ଟା କର।
କଣ କହିଲୁ? ତା ମାନେ ଏଇ ମଲ୍ଲାର ତୋ ଜୀବନଟାକୁ ବର୍ବାଦ କରିଦେଇଛି?
ନାଇଁ ମଉସା, ମୋ ଭାଗ୍ୟରେ ଯାହା ଥିଲା ସେଇଆ ଘଟିଛି। ମୁଁ କାହିଁକି ଅନ୍ୟକୁ ଦୋଷ ଦେବି? କିଛି ଲାଭ ହବନି ମଉସା, ମୋର ଭଲ ହବ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ନାଇଁ, ତୁ ଏ ଘରୁ କୁଆଡେ ଯାଇପାରିବୁନି। ଘର ଭିତରେ ରହି ମୁଁ ତମ ଦୁଇ ଜଣ କଥା ସବୁ ଶୁଣିଛି। ଆଉ ଯଦି ଏ ଘରୁ କିଏ ଯିବ, ତାହେଲେ ସେ ହଉଛି ଏ ମଲ୍ଲାର। ଆରେ କାହାକୁ ତୁ ବାପା ବୋଲି ଡାକୁଛୁ? କିଏ କାହାର ବାପା? ତୋ ଭଳି ଗୋଟିଏ ପଶୁ ଜାନୁଆରର ବାପା ମୁଁ କେବେ ହୋଇପାରିବିନି। ଆଉ ତୋ ଭଳିଆ ଗୋଟେ କୁଳାଙ୍ଗାରର ମୁହଁ ଦେଖିବାକୁ ଚାହୁଁନି।
ବାବା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବାପା। କୋଉ ପରିସ୍ଥିତିରେ ପଡି ମୁଁ ଏସବୁ କାମ କରିଛି, ମୋ କଥା ସବୁ ବୁଝିବାକୁ ଚେଷ୍ଟା କର ବାପା।
ଆରେ କଣ ବୁଝେଇବୁ ତୁ? କଣ ଶୁଣେଇବୁ ମତେ? ଆରେ ମୋ ସାଙ୍ଗ ଏବେ ବି ବଞ୍ଚିଛି, ମୋ ସାଙ୍ଗ ଏବେ ବି ବଞ୍ଚିଛି ବୋଲି ମୁଁ ତାକୁ ଯାଇ କହିବି, ଏ ଭାବଗ୍ରାହୀ ମିଶ୍ର, ଆରେ ମୋ ପୁଅଟା ତୋ ଝିଅର ଜୀବନଟାକୁ ବର୍ବାଦ କରିଦେଇଛି। ଆରେ ଛେପ ପକେଇବ ମୋ ମୁହଁକୁ ସେ, ଛେପ ପକେଇବ। କାହିଁକି? ଆରେ କାହିଁକି ତୁ ଏତେ ବଡ଼ ଭୁଲ କଲୁ? ଆରେ କାହିଁକି, କାହିଁକି ତା ପାଖରେ ମତେ ତୁ ଛୋଟ କରିଦେଲୁ? କହ, କାହିଁକି?
ବାପା, ସେଦିନ ହରିଣଟା ଗଧିଆ କଥାରେ ପଡି ଖାଇବା ଲୋଭରେ ଚାଷୀର ବାଡି ଭିତରକୁ ପଶିଗଲା। ଆଉ ଫାଶରେ ପଡିଗଲା ପରେ ସେ ଯେତେ ଚିତ୍କାର କଲେ ବି ତା କଥା କେହି ଶୁଣିଲେନି ବାପା। ସେଦିନ ସିନା ପ୍ରକୃତ ବନ୍ଧୁ କୁଆଟାକୁ ବଞ୍ଚେଇ ଦେଲା, ହେଲେ ମୁଁ ଆଜି ଏମିତି ଗୋଟେ କାଳ ଫାଶରେ ପଡିଛି ଯେ ମୋ କଥା କେହି ଶୁଣୁନାହାନ୍ତି ବାପା, ମୋ କଥା କେହି ଶୁଣୁନାହାନ୍ତି।
ଏ ଶୁଣ, କାଳ ପାଶରେ ତୁ ମତେ ବାନ୍ଧି ଦେଇଛୁ। ତୁ ହେଉଛୁ ଏ ଘର ପାଇଁ ଗୋଟେ କଳଙ୍କ। ବାହାର ଯା, ତୋ ମୁହଁ ମୁଁ କେବେ ଚାହିଁବିନି। ବାହାର ଯା କହୁଛି, ବାହାର ଯା। ନାଇଁ ରେ ମା, ଏମିତିକା ଉଦ୍ଧତ ପିଲାମାନଙ୍କୁ ଏମିତି ଶାସ୍ତି ଦରକାର। ଏଇଟାକୁ ଆଜି ମୁଁ ବାଡେଇ ବାଡେଇ ମାରିଦେବି। ଏଇଟାକୁ କେବେ ଛାଡ଼ିବିନି ରେ ମା, ଏଇଟାକୁ ଆଜି ପିଟି ପିଟି ମୁଁ ମାରିଦେବି।
ମଲ୍ଲାରଙ୍କ ପାଇଁ ତମେ ଏତେ ନିଷ୍ଠୁର ହେଇଯାଅନି ମଉସା।
ତମେ ରୁହ, ମାର ବାପା, ଯେତେ ପାରୁଛ ସେତେ ମାର। ମୁଁ ଜମା ପ୍ରତିବାଦ କରିବିନି କି ଆଘାତ ଲାଗିଲା ବୋଲି ଚିତ୍କାର କରିବିନି। ଆଘାତ ଲାଗିଲେ ଆଘାତ ଲାଗିଲେ ପୁରା ମା ଶବ୍ଦଟା ପାଟିରୁ ଆପେ ଆପେ ବାହାରିଯାଏ ବାପା। ଆଉ ଆଜି ଯିଏ ମତେ ମାଡ଼ ମାରୁଛନ୍ତି ସେ ପରା ମୋ ପାଇଁ ବାପା ମା ସବୁ କିଛି। ମାର ମତେ, ମାରି ମାରି ମୋ ଦେହରେ ନାଲି ଦାଗ ପକେଇ ଦିଅ, ମୁଁ ଜମା ପ୍ରତିବାଦ କରିବିନି ବାପା। ମୋ ଭଳି ପୁଅ ଏ ଘରେ ରହିବା ଦରକାର ନାହିଁ ବାପା। ମତେ ଘରୁ ବାହାର କରିଦିଅ ବାପା।
ଆରେ ଏଇଟା ତୋ ଘର ନୁହଁ, ଏଇଟା ହଉଛି ମୋର ଶ୍ରୀମନ୍ଦିର। ଆଉ ଏ ଶ୍ରୀମନ୍ଦିରରେ ତୋ ଭଳିଆ ପାପି କେବେ ରହିପାରିବନି।
ରହିପାରିବେନି କଣ? ମୁଁ ତ ଏ ଘରେ ରହିବା ପାଇଁ ଆସିଛି। ବାହାର କରିବା ପୂର୍ବରୁ ଥରେ ଚିନ୍ତା କର।
କିଏ ତମେ? ଆରେ ମୋ ଘର ଭିତରେ ପଶି ଆସି କି ବିଚାର କରିବି ମୁଁ? କି ବିଚାର କରିବି ମୁଁ?
ପିହୁ, ତମ ଆମ ଘରୁ କଣ ପାଇଁ ଆସିଛ? ଆରେ ଆମ ଘରୁ କଣ ପାଇଁ ଆସିଛ?
ତମ ବାପା ଜଣେ ନ୍ୟାୟବନ୍ତ ପୁରୁଷ। ଦେଖିଅ, ଦେଖନ୍ତୁ, ଦେଖନ୍ତୁ ଏ ଭିଡିଓ। ଏବେ କୁହନ୍ତୁ, ଏ ଭିଡିଓ ଦେଖି ସାରିଲା ପରେ ଆପଣ କି ବିଚାର କରିବେ? ଯେତେବେଳେ ସମସ୍ତେ ମତେ ପ୍ରଶ୍ନ ପଚାରିବେ, କି ଉତ୍ତର ଦେବି ମୁଁ? କଣ କରିବି ମୁଁ? ସେଥିପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି, ଏଇଠି ତମ ସମସ୍ତଙ୍କ ସାମ୍ନାରେ ମୁଁ ସୁସାଇଡ କରିବି। ଏଥର ତ ଭିଡିଓ ଦେଖିଲେ ସତ କି ମିଛ ସେଟା ଆପଣ ଜାଣିପାରୁଥିବେ। ଏଥର ଆପଣ ବିଚାର କରନ୍ତୁ।
ମିଛ କହୁଛ ତମେ, ମିଛ କହୁଛ। ଆରେ କାହିଁକି, ଆରେ କାହିଁକି ମୋ ସହିତ ଏମିତି ଗୋଟେ ନାଟକ କରୁଛ? ଆରେ କାହିଁକି ମୋ ଜୀବନଟାକୁ ଜଳି ପୋଡି ପାଉଁଶ କରି ଦଉଛ?
କେବଳ ତମେ ସେଦିନ ତମେ ମୋ କଥା ନ ରଖି ତମ ପ୍ରେମିକା ରିତୁକୁ ଉଠାଇ ଆଣିଲ ଆଉ ରାସ୍ତାରେ ତାର ସେବା କଲ। ଯଦି ରିତୁ ତମର ସବୁ କିଛି, ମୁଁ ତମର କେହି ନୁହେଁ।
ଆରେ ମା, ଆରେ ମା ରିତୁ, ଆରେ ଏ ଝିଅଟା ଏମିତି କଣ କରିଯାଉଛି?
ଓହୋ, I C. ଇଏ ତାହେଲେ ତମର ସେ ପ୍ରେମିକା ରିତୁ। ଓ, ଏଇ ତାହେଲେ ତମର ସେ ସଙ୍ଗୀତା ମୂର୍ଚ୍ଛନା। ଏଇ ତାହେଲେ ତମର ସେ ମନର ମାଳତୀ। ଏଇ ତାହେଲେ ତମର ସେ ରାଗର ରାଗିଣୀ। ଏଇ ତାହେଲେ ତମର ସେ ପେନ୍ଥା ପେନ୍ଥା ଗୋଲାପ କଳି। ତୁ ବିଶ୍ୱାସ କର, ଆମେ ଦୁଇ ଜଣ ଦୁହେଁ ଦୁହିଁକି ଭଲ ପାଉ, ଏ କଥାଟା ସତ। କିନ୍ତୁ ସିଏ ତ ତଳକୁ ଖସିଯିବେ ସେ କଥା ମୁଁ କେବେ ଭାବି ପାରୁନାହିଁ। ଆଉ ସିଏ ଯଦି ତତେ ଭଲ ପାଉଥିଲା, ତାହେଲେ ରାମଲୀଳା ତତେ ଉଠେଇ ଆଣିଲା କାହିଁକି? ଗୋଟେ ରାତି ତୋ ସହିତ କାଟିଲା କାହିଁକି? ଏଠାରେ କୁହ, ଏଠାରେ ବିଚାର କରନ୍ତୁ ଆପଣ। ତା ନହେଲେ ମୁଁ ଥାନାକୁ ଯିବି।
ମୁଁ ବିଚାର କରିବି। ହଁ ହଁ, ମୁଁ ବିଚାର କରିବି।
ତାହେଲେ ଏଥର ବିଚାର କର।
ବିଚାରଟା ଏଇଆ ଯେ ମଲ୍ହାର ଭୁଲ କରିଛି, ଆଉ ତାର ପ୍ରାୟଶ୍ଚିତ କରିବା ପାଇଁ ସେ ପିହୁକୁ ଏଇଠି ବିବାହ କରିବ।
ବାପା, ତମ ବିଚାର ତମେ ବଦଳେଇ ଦିଅ ବାପା, ବଦଳେଇ ଦିଅ।
ମୁଁ ପିହୁ ଜୀବନଟା ରହୁ କି ଯାଉ, ହେଲେ ମୋ ଦିଲ ଖୁସ ରହୁ। ଏଇ ହଂସ, ଏଇ ତମେ ଆଉ ଠିଆ ହେଇ ରହିଲ କାହିଁକି? ଆସ, ଆରେ ଆସ, ତମ ନିଜ ହାତରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଆରେ ଆସ ପରା କହୁଛି।
ମଲ୍ହାର, ତୁ ଭଲ ଭାବରେ ଜାଣିଛୁ ତୋ ବାପାର ନିଷ୍ପତ୍ତି କେବେ ବି ବଦଳେନି। ଯାହା କହୁଛି ସେୟା କର। ଯା, ଆରେ ଯାହା କହୁଛି, ଆରେ ଯା କହୁଛି, ଆରେ ଯା କହୁଛି।
ବାହାଘରଟା ସିନା ଶୀଘ୍ର ଶୀଘ୍ର ସରିଗଲା, ହେଲେ ଚଉଟା ବଡ ଧୁମଧାମରେ କରିବାକୁ ପଡିବ। ଆରେ କିଛି ନହେଲେ ନାହିଁ, ଗୋଟେ ତ ପାର୍ଟିର ଆୟୋଜନ କରିବାକୁ ପଡିବ, କାହିଁକି ନା ମୁଁ ହଉଛି ବଙ୍କିତ ମାଧାତାର ଝିଅ, ପିହୁ ମାଧାତା।
ଓ, ମୁଁ ଭଲ ଭାବରେ ଜାଣିଛି ତମେ ହଉଛ ସେ ନାଗୁଣୀର ଝିଅ।
ଏ ବୁଢା, କଣ କହିଲୁ? ମୋ ଆଗରେ ମୋ ମମି ବିଷୟରେ ତୁ କଣ କହିଲୁ?
ପିହୁ!
ଏ, ତମେ ଚୁପଚାପ ଠିଆ ହୁଅ। କଣ କହିଲୁ? ମୋ ମମି ଗୋଟେ ନାଗୁଣୀ?
ତୋ ମମି ହଉଛି ଗୋଟେ ନାଗୁଣୀ। ଭାବଗ୍ରାହୀ ମିଶ୍ରକୁ ଭୁଲି ସେ ସ୍ୱାଧୀନ ମାନ୍ଧାତାକୁ ବିବାହ କରିଛି।
You
ଯାର ମା ଗୋଟେ ନାଗୁଣୀ, ତାର ଝିଅଟା ଆଉ ଭଲ ହବ କେମିତି? କେବେ ନୁହେଁ, କେବେ ନୁହେଁ।
ତୁ ତ ମିଛ ଅଭିନୟ କରି ରିତୁ ଅପାର ପ୍ରେମକୁ ତାଠାରୁ ଛଡ଼େଇ ନେଲୁ। ଜାଣିଛୁ, ଜାଣିଛୁ ସେ କିଏ?
କିଏ? କିଏ ସିଏ?
ଜାଣିବୁ? ଶୁଣିବାକୁ ଚାହୁଁଛୁ? ତାହେଲେ ଶୁଣ, ଏ ରିତୁ ଅପା ଆଉ କେହି ନୁହେଁ, ସିଏ ହଉଛି ଆମ ବଡ ଭଉଣୀ। ଆଉ ଏ ରିତୁ ଅପାର ସେଇଠି ଜନ୍ମ।
ନା, ସିଏ ହଉଛି ଗୋଟେ ଭିକାରୀର ଝିଅ।
ଆଉ ସେ ଭିକାରୀ ଜଣକ ହଉଛି ଆମ ମମିଙ୍କର ପ୍ରଥମ ସ୍ୱାମୀ। ଆଉ ଏ ରିତୁ ଅପାର ଜନ୍ମ ସେଇଠି। ଆମମାନଙ୍କର ବାପା ସିନା ଦି ଜଣ, ହେଲେ ମା ଜଣେ। ପିହୁ, ତୁ ଜାଣିଶୁଣି ମୋ ଅପାର ସଂସାରଟାକୁ ଭାଙ୍ଗିଦେଲୁ କାହିଁକି? ଏ ଅପା, ବାଚସ୍ପତି ହେଲା, ମତେ ଆଜି ସବୁ ସତ କଥା କହିବାକୁ ଦେ ଅପା। ଏ ପିହୁ, ଏ କଥା ମୁଁ ଅନେକ ଆଗରୁ ଜାଣିଥିଲି। ସବୁ ଜାଣିଲା ପରେ ବି ଚୁପ୍ ରୁହେ ଆଉ ମମକୁ ସବୁ କଥାରେ ତାଗିଦ କରି ଆସେ। ଆଉ ଗୋଟେ କଥା ଜାଣିଛୁ ପିହୁ? ଆମ ମମ୍ ଆମ ଡାଡକୁ ସ୍ଲୋ ପଏଜନ ଦେଇ ମାରି ଦେଇଛି। ସବୁ ସତ କଥା ମତେ କହି ଯାଇଛନ୍ତି ଲୋ ପିହୁ। ଆଉ ଗୋଟେ କଥା ଜାଣିଛୁ ପିହୁ? ଆମ ମମି ଟଙ୍କା ପାଇଁ କେତେବେଳେ ଆମ ଦି ଜଣଙ୍କୁ ବି ମାରିଦବ।
ଭାଇ, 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 ମୋର ଭୁଲ ହେଇଯାଇଛି ଭାଇ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ମତେ।
ଆରେ ମୁଁ ତତେ କଣ କ୍ଷମା କରିବି? ବରଂ ଯା, ଯୋଉ ଭୁଲରେ ତୁ ସର୍ବନାଶ କରିଛୁ ତା ପାଦ ଧରି ତାକୁ କ୍ଷମା ମାଗ। ଯା, ଯା। ଏ ଅପା, ମୋର ଅନେକ ଅନେକ ଅଧୁରା କାମ ଅଧା ରହିଯାଇଛି ଅପା। ଆସୁଛି ଅପା, ମତେ ଏବେ ଯିବାକୁ ଦେ ଅପା। ଏ ପିହୁ, ଯା।
ଭାଇ, ଭାଇ, ଭାଇ। ଅପା, ଏ ଅପା, ମୋର ଭୁଲ ହେଇଯାଇଥିଲା ବାପା, ତୁ ମତେ କ୍ଷମା କରିଦେ। ମୁଁ ତୋର ସର୍ବନାଶ କରିଦେଇଛି। ତୋର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଇଏ ଅପା, ସେଦିନ ମିଛି ମିଛିକା ନାଟକ ମୁଁ କରିଥିଲି, ତୋର କିଛି ଭୁଲ ନାହିଁ। ଏ ଅପା, ମୋ ମଥାରେ ଲାଗିଥିବା ସିନ୍ଦୁରକୁ ଫେରେଇ ନେ, ଫେରେଇ ନେ।
ନାଇଁ ପିହୁ, ମୁଁ ପାରିବିନି, ପାରିବିନି ମୁଁ।
ପାରିବୁନି? କାହିଁକି ପାରିବୁନି? କାହିଁକି ପାରିବୁନି ତୁ? କହ, କାହିଁକି ପାରିବୁନି? ଏଇ, ତମେ ଆଉ ଠିଆ ହେଇଗଲ କାହିଁକି? ତମ ନିଜ ହାତରେ ପିନ୍ଧେଇଥିବା ସିନ୍ଦୁରକୁ ତମେ ଫେରାଇ ନିଅ।
ହଁ, ମୁଁ ଦେଇଥିବା ସିନ୍ଦୁରକୁ ମୋ ନିଜ ହାତରେ, ମୋ ନିଜ ହାତରେ ମୁଁ ଆଜି
ଯିବି।
ଆବେ ଶଳାଟି, ତୁ ମତେ ସତ କହିଲୁ, ସେଦିନ ଶଳା ପୁରୀରେ ହଣା ଖାଇଲୁ, ଶଳାଟି ତୋ ପୁଅ ବୋହୂ ତୋ ଗୋଡ଼ ହାତରେ ଜଞ୍ଜିର ପକେଇକି ରଖି, ଶଳାଟି ସେଥିରେ ବି ଶଳା ପୁରୀ ବଡ଼ଦାଣ୍ଡରେ ଭର ଭୋକ ଉପାସରେ ରହିଲୁ, ସେଥିରେ ବି ଶଳା ମଲୁନୁ। ଆବେ ସତ କହିଲୁ, ତତେ କଣ ଜମ ଡରୁଛି?
ସେ ମୃତ୍ୟୁକୁ ମୁଁ ଅନେକ ପାଖରୁ ଦେଖିଛି ବାବୁ। ସବୁଦିନ ସକାଳୁ ଉଠି ଯମଦେବତାକୁ ହାତ ଧରି ଡାକୁଛି, କହୁଛି, ହେ ମୃତ୍ୟୁ, ମତେ ତମେ ଗ୍ରହଣ କର। ହେଲେ ଆଜି ପର୍ଯ୍ୟନ୍ତ ସେ ମତେ ଯିବାର ସୁଯୋଗ ଦେଇନି।
ଆରେ ଯିବ କେମିତି? ଆରେ ବର୍ତ୍ତମାନ ପରା ଗୋଟିଏ ଟୋକାକୁ ତୋର ଦିଟା ଏକ ଝିଅ ଖାଲି ବାହା ହେବା ପାଇଁ ମାଡ଼ ଗୋଡ଼ ଲଗେଇନି। ଶଳା ଆମକୁ କଣ ଫାଳେ ଅଧେ କୋଉଠି ମିଳୁଛି?
ମୋ ଝିଅ ଏମିତି ଏତେ ତଳୁ ଖସି ଯାଇପାରିବନି।
ଆରେ ଖସି ଯାଇପାରିବେ ନାହିଁ, ଖସି ଗଲେଣି। ତୋ ସାନ ଝିଅ ମଲ୍ଲାରକୁ ବାହା ହୋଇସାରିଲାଣି। ଆଉ ତୋ ବଡ଼ ଝିଅ ବିବାହ ବନ୍ଧନରେ ବାନ୍ଧି ହୋଇ ଗୀତ ଗାଉଛି, ବାହାଘର ଏ ତ ମିଳନ, ବାହାଘର ଏ ତ ମିଳନ ଦୁଇଟି ଆତ୍ମାର।
ହେ ଭଗବାନ, ମୋ ଝିଅଟା ବହୁତ କଷ୍ଟ କରି, ବହୁତ ପରିଶ୍ରମ କରୁଛି ଭଗବାନ, ମତେ ଏଇ କୁକୁର ଜୀବନରୁ ମୁକ୍ତ କରିବା ପାଇଁ ସେ 7 ଲକ୍ଷ ଟଙ୍କା ଯୋଗାଡ଼ରେ ଲାଗିପାରୁଛି। ହେ ଠାକୁରେ, ବାପା ହୋଇ ଝିଅ ଜନ୍ମ କରିଥିଲି, ପ୍ରୀତିରେ ବସି ବାହା କରି ପୁଣ୍ୟ ଅର୍ଜନ କରିଥାନ୍ତି, ହେଲେ ଏତେ ସପନକୁ ରାତି କାଇଁ ଠାକୁରେ?
ସପନ କଣ ସପନ? ଶଳା ରାତି ପାଇ ଆସିଲେଣି ଆଉ ସପନ ଦେଖେନା। ସପନ ମାନେ ମୁଁ ତୋ ଝିଅକୁ ବାହା ହେବି, ଆଉ ତୋ ଝିଅ ସହିତ ମୋ ଯୋଡ଼ିଟା କେମିତି ମ୍ୟାଚ୍ କରିବ କହିଲୁ? କହିଲୁ କେମିତି ମ୍ୟାଚ୍ କରିବ?
ତୁ ବାହାବୁ, ତୁ ବାହାବୁ ମୋ ଝିଅକୁ? ଛି ଛି ଛି। ଆରେ ମୋ ଝିଅଟା ଆକାଶର ପୁଣ୍ୟତା ତଳେ ତୁ ଗୋଟେ କୁକୁରିଆ ପୋକ। ଆରେ ମୋ ସମୟଟା ଖରାପ ପଡ଼ିଛି ବୋଲି ତୋ ଭଳି ଗୋଟେ ଶୈତାନ ହାତରେ ମୁଁ ମୋ ଝିଅକୁ ଟେକିଦେବି ନା?
ଆରେ ଶ୍ୱଶୁରଜୀ, ଶ୍ୱଶୁରଜୀ ପ୍ରଣାମ। ଜମା ରାଗନି ବା, ତମେ ଜମା ରାଗନି। ଶଳା ସେଦିନ ମୁଁ ତୋତେ ପୁରୀ ବଡ଼ଦାଣ୍ଡରେ ହାଣି, ଶଳାଟି ତୁ ମଲୁ, ଆଉ ଏବେ ତୋ ଝିଅକୁ ବାହା ହେବା କହିଲା ତୁ ମନା ତତେ ଆଉ ହାଣିବିନି, ଶଳା ଖାଇବାକୁ ବି ଦେବିନି। ଚାଲେ, ଆମ ଘରର ଯୋଉ ଅଇଁଠା ପାଣି ଅଛି ସବୁ ପିଇବୁ। ଚାଲ।
ଡାକନ୍ତି ଜାଗୁ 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 ଜାଗୁ। ଭଗବାନ।
ଏ ଭଣଜା, ତାକୁ ଆଉ ମାରନା। ଶଳା ମରୁ ମରୁ ଯଦି ମରିଯିବ ହେଇଠି ଆଉ ତ ଆମ ଟଙ୍କା ସବୁ ବୁଡ଼ିଯିବ। ତା ଝିଅ କହିଛି ଟଙ୍କା ନେଇକି ଆସିବ।
ଏ ମାମୁଁ, ଏଇଟା ମରିଯାଉ, ତା ଝିଅ ଯେତେବେଳେ ଆସିବ।
ଭଣଜା, ଶଳା ୟାକୁ ମାରି ଜେଲ ଯିବା ନା ଟଙ୍କା ଗଣତି କରିବା ଭାଇ? ଇଏ ମୁଁ ୟାକୁ କୁକୁର କରିକି ଆଣିଛି, ଦୁନିଆ ଜାଣିଛନ୍ତି।
ଜାଣିଛନ୍ତି।
ଇଏ ଶଳାକୁ ମାରି ଦେଇ କଣ ଜେଲ ଯିବା ନା କଣ? ମୁଁ ଶଳାଟି ଯଦି ଜେଲ ଯିବି, ତତେ ଶଳା ସାଙ୍ଗରେ ନେଇକି ଯିବି।
ମାମୁଁ, ମୁଁ ଆଉ ବାଡ଼େଇବିନି?
ନା ନା।
ହଉ ଠିକ ଅଛି, ଆ ସହିତ ଟିକେ ଖେଳିବି।
ଖେଳୁନୁ, ଖେଳ। ଏଇଠି ଭଣଜା ଭିଡ଼ିବ, ସିଏ ଭୋ କିନା ହବ।
ଏ ମାମୁଁ, ମାମୁଁ, ଆକୁ ଆଉ ବାଡ଼େଇବେନି କି ହାଣିବିନି।
ନାଇଁ
ଆକୁ ଖୋକା ଭାଇ ଷ୍ଟାଇଲରେ ଗୋଟେ ଗୀତ ଗାଇ ବାଡ଼େ। ଆରେ ଚୁ ଚୁ କରି ଡାକିଲି ମୁଇଁ, ଦୌଡ଼ି ଆସିଲୁ କୁକୁର ତୁଇ। ଚୁ ଚୁ କରି ଡାକିଲି ମୁଇଁ, ଦୌଡ଼ି ଆସିଲୁ କୁକୁର। ଆଉ ଦେଲି ପିଟିକି ତୋର ଖାଇବାକୁ ଦେଲି ପେଟ।
ମୁଁ ତତେ ସିଆଡ଼େ ବହୁତ ଖୋଜିଲିଣି।
ହେ ଅମର, ତୁ ମତେ 7 ଲକ୍ଷ ଟଙ୍କା ଦେଇ ମତେ କିଣିଦବୁ ନା? ଆରେ କିଣିଦେ ଅମର, ମତେ 7 ଲକ୍ଷ ଟଙ୍କା ଦେଇ ମତେ କିଣିଦେ।
ନାଇଁ
ମୁଁ ତୋ ଘରେ ଚାକରାଣୀ ହେଇ ରହିବି।
ବଡ଼ ଭଉଣୀ କିଏ କଣ କେବେ ଟଙ୍କା ଦେଇ କିଣିପାରେ? ଏ ଦୁନିଆରେ କୋଉ ଭାଇ ନାହିଁ ଯିଏ ବଡ଼ ଭଉଣୀର ତ୍ୟାଗର ମୂଲ୍ୟକୁ ଟଙ୍କା ଦେଇ କିଣିପାରିବ।
ତାହେଲେ ଠିକ ହେଇକି ଆସୁ।
ଏ ଅପା, ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ପାଖକୁ ଆସୁ। ଏ ବର୍ଷ ମୋ ପାଖରେ ଚାକିରି ଖଣ୍ଡେ ନାହିଁ କି ଟଙ୍କାଟିଏ ବି ନାହିଁ। ହେଲେ ଅପା, ଏଇ ଦେଖ ଅପା, ମୁଁ ତୋ ପାଇଁ ରାକ୍ଷୀ ନେଇ ଆସିଛି ଅପା। ନେ ଅପା, ଏ ହାତରେ ମୋ ହାତରେ ରାକ୍ଷୀଟା ବାନ୍ଧି ଦେ ଅପା। ନେ ଅପା, ତୁ ମନା କରନି ଅପା, ନେ।
ବିକ୍ରି ହବାକୁ ଯାଉଥିବା ସାମଗ୍ରୀଟା ମୋ ଭିତରେ ଅହଙ୍କାର ଆସିବ କୋଉଠୁ? ମୋ ବିବେକ, ମୋ ମନ ଆସିବ କୋଉଠୁ?
ହ୍ୟାଲୋ ଅପା, ତୁ ବିକ୍ରି ହବାକୁ ଯାଉଛୁ, ହେଲେ ବିକ୍ରି ତ ହେଇନୁ ନା। ବିକ୍ରି ହବା ଆଗରୁ ତୁ ହଉଛୁ ମୋ ଭଉଣୀ। ଏ ଅପା, ଏଇ ନେ ଅପା, ଏ ରାକ୍ଷୀଟା ମୋ ହାତରେ ବାନ୍ଧି ଦେ ଅପା। ନେ, ମନା କରନି ଅପା, ନେ।
ଆରେ ଅମର, ଏଇଟା ହଉଛି ମୋ ଜୀବନର ଶେଷ ରାକ୍ଷୀ।
ଅପା,
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧାର ସୌଭାଗ୍ୟ ପାଇବି କି ନାହିଁ ସେ କଥା ବି ମୁଁ ଜାଣିନି।
ତୁ ସେମିତି କହନି ଅପା, ତୁ ସେମିତି କହନା।
ହେ ଅମର, ହାତ ଦେଖା, ଦେଖା କହୁଛି, ଦେଖା। ତୋ ଅପାକୁ ବିକ୍ରି ହବାଟାକୁ କେବେ ଦେଖିପାରିବୁନି ରେ। ଏ ବାବୁମାନେ, ତୋ ଅପାଟାକୁ କିଣି ନେଇଛି। ମୋ ବାପାକୁ ମୁଁ ଋଣମୁକ୍ତ କରିବି। ଆରେ ଭଲ ଏଠୁ ଚାଲିଯା ଅମର। ଆରେ ଯାଉନୁ କାହିଁକି? ଆରେ ଚାଲିଯା।
ବାବା, କଲେଜରେ ପାଠ ପଢୁଥିବା ସମୟରେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦଉ ଆଉ ମତେ କହୁ, ତୁ କଣ ମତେ ରାକ୍ଷୀ ପାଉଣା ଦବୁ ଆଉ ତୁ କଣ ରୋଜଗାର କରୁଛୁ, ଆଉ ମତେ କହୁ। ଏ ଆମ ରାକ୍ଷୀ ପାଉଣାଟା ତୋ ହାତରେ ବାକି ରହିଲା ରେ। ଯୋଉଦିନ ମୁଁ ମୋର ଶାଶୁ ଘରକୁ ଯିବି, ବିନା ପାଉଣାରେ ତୁ ଆଜି ମୋ ପାଇଁ କାନ୍ଦୁଆ ହବୁ। ଏ ଅପା, ଯେତେବେଳେ ତୁ ନିଜକୁ ନିଜେ ଆଜି ବିକ୍ରି କରିଦେଇଛୁ, ମୁଁ ଭାବିନେବି ଅପା, ଭାବିନେବି ତୁ ଶାଶୁ ଘରକୁ ନୁହଁ ବରଂ ମଶାଣିକି ଯାଉଛୁ, ମଶାଣିକୁ। ଏ ଅପା, ତୁ ଆଜି ମୋ ଠାରୁ ରାକ୍ଷୀ ପାଉଣା ନବୁ ଲୋ ଅପା, ତୁ ଆଜି ମୋ ଠାରୁ ରାକ୍ଷୀ ପାଉଣା ନବୁ।
ନାଇଁ ରେ ଅମର, ମୁଁ ତୋ ଠାରୁ ରାକ୍ଷୀ ପାଉଣା ନେଇପାରିବିନି, ପାରିବିନି ମୁଁ।
ତତେ ରାକ୍ଷୀ ପାଉଣା ନେବାକୁ ହବ ଲୋ ଅପା। ଏ ଅପା, ନେ ଅପା, ନେ। ତତେ ତୋ ଭାଇ ଅମର ନେ ରାକ୍ଷୀର ପାଉଣା 7 ଲକ୍ଷ ଟଙ୍କା।